Hi everyone, welcome back to our channel KC Live Odia. ଆଜି ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଓଡ଼ିଶାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା question number 1. Odisha is located in which part of India? ଇଣ୍ଡିଆର କେଉଁ ପାର୍ଟରେ ଓଡ଼ିଶା ଲୋକେଟେଡ୍ ହେଇକି ଅଛି ବା ଅବସ୍ଥିତ? Option number A, northern plain, option number B, southern peninsula, option number C, eastern coast and option number D, western coast. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number C, eastern coast ବା ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ। ଦେଖିବା question number 2. The latitudinal extension of Odisha is from? ଓଡ଼ିଶାର ଲାଟିଚ୍ୟୁଡ଼ିନାଲ ଏକ୍ସଟେନସନ୍ କେଉଁଠୁ ଆରମ୍ଭ, କେଉଁଠୁ କେଉଁ ପର୍ଯ୍ୟନ୍ତ? ଲାଟିଚ୍ୟୁଡ଼ ମିନ୍ସ ଅକ୍ଷାଂଶ। ଓଡ଼ିଶାର ଅକ୍ଷାଂଶଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଦେଖିବା। Option number A, 17 degree 49 minute N to 22 degree 34 minute N. ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ଯେଉଁଟାକି ଅପସନ୍ ନମ୍ବର ଏ। ଦେଖିବା ଚାଲନ୍ତୁ question number 3. The longitudinal extension of Odisha is from? ଓଡ଼ିଶାର ଲଙ୍ଗିଚ୍ୟୁଡ଼ିନାଲ ଏକ୍ସଟେନସନ୍ଟା କେଉଁଠୁ କେଉଁ ପର୍ଯ୍ୟନ୍ତ? ଲଙ୍ଗିଚ୍ୟୁଡ଼ ମିନ୍ସ ଦ୍ରାଘିମା। ଦ୍ରାଘିମାଟା କେଉଁଠୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଦେଖିବା। ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number B, 81 degree 27 minute E to 87 degree 29 minute E. ଠିକ୍ ଅଛି, ଦେଖିବା ଚାଲନ୍ତୁ question number 4. The total geographical area of Odisha is extend over? ଓଡ଼ିଶାର ଟୋଟାଲ ଜୋଗ୍ରାଫିକାଲ ଏରିଆଟା କେତେ ସ୍କୋୟାର କିଲୋମିଟର? ଠିକ୍ ଅଛି, ଦେଖିବା ଚାଲନ୍ତୁ ତାର answer option number A, 1,55,707 square kilometre. ଠିକ୍ ଅଛି, ଦେଖିବା ଚାଲନ୍ତୁ question number 5. The length of Odisha coast is about? Odisha coaster ଲେନ୍ଥଟା କେତେ? ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି 450 କିଲୋମିଟର। ଦେଖିବା ଚାଲନ୍ତୁ question number 6. Which state bounds on south of Odisha? ଓଡ଼ିଶାର ସାଉଥ୍ ବା ଓଡ଼ିଶାର ଦକ୍ଷିଣରେ ଓଡ଼ିଶା ସହିତ କେଉଁ ଷ୍ଟେଟ୍ ତାର ବାଉଣ୍ଡ୍ରି ସେୟାର କରୁଛି ବା ବାଉଣ୍ଡ୍ରି ଲାଇନ୍ ସେୟାର କରୁଛି? ଠିକ୍ ଅଛି, ଦେଖିବା ଆର option. Option number A, Maharashtra, option number B, Madhya Pradesh, option number C, Andhra Pradesh and option number D, Karnataka. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି 6 number, option number C, Andhra Pradesh. ଠିକ୍ ଅଛି, ଦେଖିବା next question, option question number 7. Which state bounds Odisha on the west? ୱେଷ୍ଟରେ ବା ପଶ୍ଚିମରେ ଓଡ଼ିଶା ସହିତ କେଉଁ ଷ୍ଟେଟ୍ ତାର ବାଉଣ୍ଡ୍ରି ସେୟାର କରୁଛି? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number C, sorry, option number B, Chhattisgarh. ଠିକ୍ ଅଛି, ଅପସନ୍ ନମ୍ବର ବି, ଛତିଶଗଡ଼। ଦେଖିବା ଚାଲନ୍ତୁ question number 8. The coastal plains of Odisha stretch on the eastern coast of India from which river in northeast? Coastal plains of Odisha, ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳ, stretch on ବିସ୍ତୃତ ହେଇଛି, on the eastern coast of India, ଇଣ୍ଡିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ, ତ ସେଇଟା from which river, କେଉଁ ରିଭର ଠୁ ନର୍ଥ ଇଷ୍ଟ ଡିରେକ୍ସନରେ, ନର୍ଥ ଇଷ୍ଟ ଡିରେକ୍ସନରେ, ନର୍ଥ ଇଷ୍ଟ ଡିରେକ୍ସନ ମିନ୍ସ ଉତ୍ତର ପୂର୍ବ ଦିଗରେ। ଠିକ୍ ଅଛି, ତ ସେଇଟା କେଉଁ ରିଭର, ତା ନାଁଟା? The Brahmani option A, option B, the Budhabalanga, option C, the Subarnarekha and option D, the Bansadhara. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି, ଦ ସୁବର୍ଣ୍ଣରେଖା। ଦେଖିବା ଚାଲନ୍ତୁ question number 9. Which area of Odisha is called hexadeltatic region or the gift of six rivers? ଠିକ୍ ଅଛି, ଓଡ଼ିଶାର କେଉଁ ଏରିଆ ସେଇଟା ଯାହାକୁ ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ କୁହାଯାଏ? ଡେଲ୍ଟାଟିକ୍ ରିଜିଅନ୍ ମିନ୍ସ ତ୍ରିକୋଣ ଭୂମି ଅଞ୍ଚଳ, ହେକ୍ସା ମିନ୍ସ ସିକ୍ସ। ତ ଏଟାକୁ ହେକ୍ସା ଡେଲ୍ଟାଟିକ୍ ରିଜିଅନ୍ ଏଇଥିପାଇଁ କୁହାଯାଉଛି କି ଛଅଟା ରିଭରର ସଙ୍ଗମ ସ୍ଥଳ। ତ ସେଟା ଓଡ଼ିଶାର କେଉଁ ଏରିଆ, ତା ନାଁଟା କ'ଣ? ତ ଏଇଟା ହେଉଛି ଓଡ଼ିଶାର ପୂର୍ବ ଉପକୂଳବର୍ତ୍ତୀ ଏରିଆ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଟା କୋଷ୍ଟାଲ ପ୍ଲେନ୍ସ ଅଫ୍ ଓଡ଼ିଶା। ଠିକ୍ ଅଛି, ଦେଖିବା ଚାଲନ୍ତୁ question number 10. Rivers which form hexadeltatic region of the coastal plains of Odisha are Subarnarekha, Budhabalanga, Baitarani, Brahmani, Rushikulya and. ଯେଉଁ କହିଲି କି ଯେଉଁ ଛଅଟା ରିଭର କୋଷ୍ଟାଲ ପ୍ଲେନ୍ସ ଅଫ୍ ଓଡ଼ିଶାର ଯେଉଁ ସଙ୍ଗମ ସ୍ଥଳୀ ଯେଉଁଟା, ଯେଉଁମାନେ କ୍ରିଏଟ୍ କରନ୍ତି ହେକ୍ସା ଡେଲ୍ଟାଟିକ୍ ରିଜିଅନ୍, ତ ସେଇଥିରୁ ପାଞ୍ଚଟା ରିଭର ଆମକୁ ଗିଭେନ୍ ଅଛି, ଆଉ ଗୋଟେ କେଉଁଟା? ତ ଏଇଟାର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି, ମହାନଦୀ। ଆଉ ମହାନଦୀକୁ ମଧ୍ୟ ସରୋ ଅଫ୍ ଓଡ଼ିଶା କୁହାଯାଏ ଫ୍ଲୋଡ୍ ପାଇଁ ଏହାର। ଠିକ୍ ଅଛି, ଦେଖିବା question number 11, the middle coastal plains comprise the compound deltas of the. Middle coastal plain ଯେଉଁଟା ଅଛି ସେଟା କେଉଁ କେଉଁ ନଦୀର ସମଷ୍ଟି? ଠିକ୍ ଅଛି, ତ ଏଇଟା କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number A Baitarani, option number B, sorry, ଏ ତିନିଟା ରିଭର ମିଶିକି ଅଛି ସମଷ୍ଟି, ତ ସେଟା ହେଉଛି ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ମହାନଦୀ ରିଭର। ଠିକ୍ ଅଛି, ଅପସନ୍ ନମ୍ବର ଏ। ଦେଖନ୍ତୁ ତାପର question, the Mahanadi delta is in which of the following plains? Mahanadi ତ୍ରିକୋଣଭୂମି A option according କେଉଁ ପ୍ଲେନ୍ରେ ଅବସ୍ଥିତ? Option A middle, option B northern, option B southern and option D eastern. ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ ମିଡିଲ୍। ଦେଖିବା ଚାଲନ୍ତୁ question number 13, the south coastal plains comprises which of the following plain? South coastal ପ୍ଲେନ୍ଟା ମାନେ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳ ସମଷ୍ଟି କାହାର ସମଷ୍ଟିରେ ଗଠିତ? ତ ଏଇଟା କ'ଣ ନା ଏହାର ଠିକ୍ ଆନ୍ସର୍ଟି ହେଉଛି ଲାକ୍ୟୁଷ୍ଟ୍ରାଇନ୍ ପ୍ଲେନ୍ ସମଷ୍ଟିରେ ଗଠିତ। ଦେଖିବା ଚାଲନ୍ତୁ question number 14, which zone of Rushikulya plains is known as Little Sundarban? Rushikulya ପ୍ଲେନ୍ର କେଉଁ ଜୋନ୍ଟାକୁ ଲିଟିଲ୍ ସୁନ୍ଦରବନ ବୋଲି କୁହାଯାଏ? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number C salt tract. ଠିକ୍ ଅଛି, ଚାଲନ୍ତୁ ଦେଖିବା question number 15, the sub montane tract to the west is termed as the zone of. Sub montane tract ଯେଉଁଟାକି ୱେଷ୍ଟରେ, ତାକୁ କାହାର ଜୋନ୍ କୁହାଯାଏ? କାହାର କୁହାଯାଏ ନା ଟ୍ରାନଜିସନ୍ର। ଠିକ୍ ଅଛି, ଅପସନ୍ ନମ୍ବର ସି। ଦେଖିବା question number 16, which region among the physiographic regions of Odisha? ଓଡ଼ିଶାର ଫିଜିଓଗ୍ରାଫିକ୍ ରିଜିଅନ୍ ଭିତରୁ ସେଟା କେଉଁ ରିଜିଅନ୍ ଯେଉଁଟାକୁ ମାର୍କ କରାଯାଇଛି, marked by number of watershed, watershed ପାଇଁ ମାର୍କ କରାଯାଇଛି? ତ ଏଇ କୋଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ ନମ୍ବର 16ର option number C, middle mountainous and highlands region. ଠିକ୍ ଅଛି, ଦେଖିବା ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ question number 17, which of the following rivers has cut deep and narrow valleys in the middle mountainous and highlands region of Odisha? ଠିକ୍ ଅଛି, କେଉଁ ରିଭର ଯେଉଁଟା କଟ୍ ଡିପ୍ ନ୍ୟାରୋ, ସେଟା କାଟୁଛି କ'ଣ ନା ଡିପ୍ ନ୍ୟାରୋ ଭ୍ୟାଲିଜ୍, ସରୁ ସରୁ କ'ଣ ଉପତ୍ୟକା ସବୁ ସୃଷ୍ଟି କରୁଛି in the middle mountainous highlands region ଓଡ଼ିଶାର। ଦେଖିବା ସେଟା କେଉଁ କେଉଁ river. Option number A Baitarani, option number B Brahmani, option number C Mahanadi and option number D all of the above. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ the above, ମାନେ ଏଇ ତିନିଟା ସବୁଯାକ ରିଭର, ବୈତରଣୀ, ବ୍ରାହ୍ମଣୀ ଆଣ୍ଡ ମହାନଦୀ। ଦେଖିବା question number 18, which mountain are of volcanic origin in Odisha? Volcanic origin, ଓଡ଼ିଶାର ଭଲକାନିକ୍ ଅରିଜିନ୍ ସେଟା କେଉଁ ମାଉଣ୍ଟେନ୍ ସବୁକୁ ନେଇକି ଗଠିତ? Option number A Similipal mountain and option number B Meghasani mountain. ତ ଏଇ ଦୁଇଟା ହେଉଛି correct answer, option A and B. ତ ଏହାର ଠିକ୍ ଆନ୍ସର୍ ହେଉଛି option number D, both A and B. ଦେଖିବା ଚାଲନ୍ତୁ question number 19, which part of the middle mountainous region of Odisha is polycyclic region? ଓଡ଼ିଶାର କେଉଁ ପାର୍ଟଟାକୁ ମିଡିଲ୍ ମାଉଣ୍ଟେନିୟସ୍ ରିଜିଅନ୍ର ଓଡ଼ିଶାର ସେଟା କେଉଁ ପାର୍ଟଟାକୁ ପଲିସାଇକ୍ଲିକ୍ ରିଜିଅନ୍ ମଧ୍ୟ କୁହାଯାଏ? ଦେଖିବା ସେଟା କ'ଣ। କ୍ୱେଶ୍ଚିନ୍ ନମ୍ବର 19 ଆନ୍ସର୍। ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number B, Malayagiri and Gandhamardan mountains. ଠିକ୍ ଅଛି, ଦେଖିବା question number 20, which ranges are highest in Odisha? କେଉଁ ପର୍ବତମାଳା ଓଡ଼ିଶାରେ ହାଇଏଷ୍ଟ? ଦେଖିବା ଆର ଅପସନ୍ କେଉଁ ଆନ୍ସର୍ଟି ଠିକ୍ ଅଛି। ତ ଆର ଅପସନ୍ ନମ୍ବର ଡିଟା ଠିକ୍ ଅଛି, Pottangi and Chandragiri mountain ranges. ଠିକ୍ ଅଛି, ଏଇ ପର୍ବତମାଳା। ଦେଖିବା ତାପରେ question number 21, the highest peak of Odisha is. ଓଡ଼ିଶାର ହାଇଏଷ୍ଟ ପିକ୍ଟା କେଉଁଠି, ଉଚ୍ଚତମ ପିକ୍ଟା କେଉଁଠି? ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଦେଓମାଳି ପିକ୍। ଠିକ୍ ଅଛି, ଦେଖିବା କ୍ୱେଶ୍ଚିନ୍ ନମ୍ବର 22, ପୁଣି ଦେଓମାଳି ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଅଛି। Deomali peak lies in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ, କେଉଁ ଜିଲ୍ଲାରେ ଦେଓମାଳି ପିକ୍ ସିଚୁଏଟେଡ୍, ଅବସ୍ଥିତ? ତାର option number A Gajapati, option number B Rayagada, option number C Koraput and option number D Phulbani. ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି କୋରାପୁଟ।
ଠିକ୍ ଅଛି, ଦେଖିବା question number 23. How many central plateaus are there in Odisha? ଓଡ଼ିଶାରେ କେତେଟା ମାଳଭୂମି ଅବସ୍ଥିତ? ଦେଖିବା। ତ ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, 2, ଦୁଇଟା ଅବସ୍ଥିତ। ଦେଖନ୍ତୁ question number 24. Which among the following landforms has the least elevation? Least elevation କୋଉ ଲ୍ୟାଣ୍ଡଫର୍ମସର ଅଛି? ଦେଖିବା ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି କ'ଣ। 24 number C. ଏଇ କ୍ୱେଶ୍ଚିନ୍ର ଠିକ୍ answer 24 number C, western rolling uplands. ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମ ଏ ସେସନ୍ର last question. Which physiographic part of Odisha is most suited for agricultural activities? ଓଡ଼ିଶାର କେଉଁ ଫିଜିଓଗ୍ରାଫିକ୍ ପାର୍ଟଟା ଚାଷ ପାଇଁ ପୁରା ଉନ୍ନତ, ସେଇ ଏରିଆଟା ଚାଷ ପାଇଁ ପୁରା ଉନ୍ନତ ବା କୃଷି ପାଇଁ ପୁରା ସୁଟ୍ କରୁଛି? ଦେଖିବା ଏଇ କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ଟି ହେଉଛି option number D, flood plains of Mahanadi. ଏଇଟା ମହାନଦୀ ଉପକୂଳବର୍ତ୍ତୀ ଅଞ୍ଚଳ। ଫ୍ଲଡ୍ ପ୍ଲେନ୍ସ ମିନ୍ସ ଏଇ ଏରିଆରେ ବନ୍ୟା ଆସିଥାଏ। ଦେଖିବା, ଆଜିର 25ଟି କ୍ୱେଶ୍ଚିନ୍ ସହିତ ଏଇ ସେସନ୍ଟି ଏଣ୍ଡ ହେଉଛି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି ଆଉ କୋଶ୍ଚିନ୍ ଗୁଡ଼ା ବି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଇନଫର୍ମେସନ୍ ଅଛି ଦରକାର ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼୍ କି ଆମର କ୍ଲାସ୍ ଓରିଏଣ୍ଟେଡ଼୍ କିଛି ଇନଫର୍ମେସନ୍ ଦରକାର ଅଛି, ତାହେଲେ ଆମକୁ ସିଓର କମେଣ୍ଟ କରିବେ ଆଉ ଭିଡ଼ିଓଟି କେମିତି ଭଲ ଲାଗୁଛି ବି କମେଣ୍ଟରେ ଜଣାଇବେ। ଠିକ୍ ଅଛି, thank you.